ମୋ ମତରେ ତମେ ଏବେ ତମ ନିଜ ସ୍ତ୍ରୀକି ନେଇ ଏଠୁ ଚାଲିଯିବା ଦରକାର।
ଏଇ ତ ଆପଣ ଠିକ୍ କଥା କହିଛନ୍ତି ଆଜ୍ଞା। ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ଆଜ୍ଞା। ଏ ଘରକୁ ପ୍ରବେଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ତ ସେଇଆ ଥିଲା। ମୁଁ ଖାଲି ଆପଣଙ୍କ ଆଦେଶକୁ ଅପେକ୍ଷା କରିଥିଲି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ମୁଁ ଯେତେ ଶୀଘ୍ର ସମ୍ଭବ ମୋ ସ୍ତ୍ରୀ ତୁଳସୀଙ୍କୁ ଏଠୁ ନେଇ ଚାଲିଯିବି।
ସଂଗ୍ରାମ, ତୁଳସୀକି ତ ତମେ ଏ ଘରୁ ନେଇକି ଯିବ, ତମ ସ୍ତ୍ରୀ ସେ କଣ ଏଠି ରହିବ କି? ତମର ସାଙ୍ଗରେ ହିଁ ଯିବ। ହେଲେ ତା ପୂର୍ବରୁ ଏଠି ଟିକେ ନାଚ ଗୀତର ଆସରଟା ଜମିଯାଉ। ଯାହାହେଲେ ବି ଆଜି ଚନ୍ଦନଙ୍କର ବର୍ଥଡେ ନା, ଆମେ ସମସ୍ତେ କେତେ ଖୁସି ଅଛୁ। ତୁଳସୀ ତ ବହୁତ ଖୁସି ଅଛି। ତୁଳସୀ, ମୁଁ ଠିକ କଥା କହିଲି ନା? May I have your attention, please? ଆଜିର ଏଇ ମନୋରମ ସନ୍ଧ୍ୟା ମୋ ପାଇଁ ବହୁତ ସ୍ପେଶାଲ, ବହୁତ ହି ଖାସ୍, ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ବି। ଆଉ ମୋର ଏ ଖୁସିର କାରଣ ହେଉଛି ଦିଟା। ପ୍ରଥମ କାରଣଟା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମୋର ଅତି ପ୍ରିୟ ହଜବେଣ୍ଡ ଚନ୍ଦନଙ୍କର ଜନ୍ମଦିନ। ଆଉ ଦ୍ୱିତୀୟ କାରଣଟା ହେଉଛି, ଆଜି ହେଉଛି ମୋ ସଉତୁଣୀ, ଓ ସରି ସରି, ମୁଁ ଏତେ ଖୁସି ହେଇଯାଇଛି ଯେ ପାଟିରୁ କ'ଣ ସବୁ ବାହାରି ଯାଉଛି, ସରି। ଆଜି ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମାନେ ଆପଣମାନଙ୍କର ଅତି ପ୍ରିୟ ତୁଳସୀ, ସିଏ ତା ହଜବେଣ୍ଡଙ୍କ ସହିତ ସବୁଦିନ ପାଇଁ ଏ ଘରୁ ଚାଲିଯିବ। ହଁ, ତୁଳସୀ ଯେହେତୁ ଆମ ପାଇଁ ବହୁତ କିଛି କରିଛି, ଏ ଘର ପାଇଁ ବହୁତ ଉପକାର କରିଛି, ବହୁତ ତ୍ୟାଗ କରିଛି ସେ, ସେଥିପାଇଁ ମୁଁ ଚାହୁଁଛି ଯେ ଆମମାନେ ସମସ୍ତେ ତାକୁ ଆଜି ହସି ହସି ଏ ଘରୁ ବିଦାୟ ଦେବା। ଆଉ ଗୋଟେ କଥା, ତୁଳସୀକୁ ମୁଁ ରିକ୍ୱେଷ୍ଟ କରିବି ଯେ ଚନ୍ଦନଙ୍କ ଜନ୍ମଦିନରେ ଚନ୍ଦନକୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ସେ ଆଜି ଆମ ସମସ୍ତଙ୍କ ଆଗରେ ଗୋଟେ ବହୁତ ସ୍ପେଶାଲ ଡାନ୍ସ ପରଫର୍ମ କରିବ। କ'ଣ କହୁଛନ୍ତି ଆପଣମାନେ? ଗୋଟେ ଜୋରଦାର ତାଳି ଦେଇକି ଆମେ ତୁଳସୀକୁ ଏନକରେଜ କରେଇବା।
ତୁଳସୀ, ଆଜି ପର୍ଯ୍ୟନ୍ତ ତୋ ମନର ଦୁଃଖ ତୁ ଏ ପରିବାରରେ କାହାକୁ ଜଣେଇ ଦେଇନୁ କି ଦୁନିଆରେ କାହାକୁ ବି ଜଣେଇନୁ। ତେଣୁ ମୁଁ ଚାହୁଁଛି ଆଜି ତୁ ତୋ ମନର କଥା ଏଇଠି ସମସ୍ତଙ୍କୁ କହିଦେ। କହିଦେ ଚନ୍ଦନ ତୋର କିଏ ଆଉ ତୁ ଚନ୍ଦନର କିଏ, ସମସ୍ତଙ୍କୁ ଜଣେଇ ଦେ ଏ କଥା। ତୋ ମନର କଥାକୁ, ତୋ ହୃଦୟର କଥାକୁ ନାଚ ଗୀତ ମାଧ୍ୟମରେ ତୁ ସମସ୍ତଙ୍କୁ ଜଣେଇ ଦେ। ସମସ୍ତଙ୍କୁ ଜଣେଇ ଦେ ଭଲ ପାଇବାର ଅର୍ଥ କ'ଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ପବିତ୍ର ସମ୍ପର୍କର ମର୍ଯ୍ୟାଦା କ'ଣ, ଅନ୍ୟର ଖୁସି ପାଇଁ ନିଜକୁ ବଳି ପକେଇବାର ତାତ୍ପର୍ଯ୍ୟ କ'ଣ, ଅନ୍ୟ ଓଠରେ ହସ ଦେଖିବା ପାଇଁ ନିଜ ଆଖିରୁ ଲୁହ ଝରେଇବାର ମହତ୍ଵ କ'ଣ। କହିଦେ ତୁଳସୀ, ଆଜି ସମସ୍ତଙ୍କ ସାମ୍ନାରେ ତୁ କହିଦେ ତ୍ୟାଗର ଅର୍ଥ କ'ଣ, ସେବାର ଧର୍ମ କ'ଣ, ଆଉ ପ୍ରେମର ସଂଜ୍ଞା କ'ଣ, କହିଦେ।
ଦେ ମତେ ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ। ମନଟା ବିଚାରା କେବେଠୁ ବେଘର, ସାହାରା ଟିକେ ତୁ ଦେ ଦେ ଦେ।
ଭିଜିବାକୁ ଦେ ମତେ, ଭିଜିବାକୁ ଦେ, ଭଲ ପାଇବାରେ ତୋର ଭିଜିବାକୁ ଦେ। ଚାତକ ପରି ମୁଁ କେବେଠୁ ଶୋଷିଲା, ବରଷା ଟିକେ ତୁ ଦେ ଦେ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ। ରେଶମୀ ଅନ୍ଧାର ଚାଦର ଘୋଡ଼େଇ ସଞ୍ଜ ଆସେ କହିବାକୁ।
ଜୋଛନାରେ ଭିଜି ପ୍ରେମର ନିଆଁରେ ଭଲ ଲାଗେ ଜଳିବାକୁ, ଭଲ ଲାଗେ ଜଳିବାକୁ।
ଜଳିବାକୁ ଦେ ମତେ, ଜଳିବାକୁ ଦେ, ତୋ ପ୍ରେମ ନିଆଁରେ ମତେ ଜଳିବାକୁ ଦେ।
ଜାଣିନି କୁଆଡ଼େ ଯାଉଛି ଏ ପାଦ, ଠିକଣା ଟିକେ ତୁ ଦେ ଦେ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ,
ହୃଦୟରେ ତୋର ମତେ ରହିବାକୁ ଦେ। ଗୋଲାପି ଗୋଲାପି ଋତୁ ଏ ପ୍ରେମର, ସୁନେଲି ସୁନେଲି ଖରା।
ହୋ ତୁ ଥିଲେ ପାଖରେ ପ୍ରତିଟି ମୁହୂର୍ତ୍ତ ମିଠା ମିଠା ମହୁ ଝରା, ମିଠା ମିଠା ମହୁ ଝରା।
ହଜିବାକୁ ଦେ ମତେ, ହଜିବାକୁ ଦେ, ଗୋଲାପି ଋତୁରେ ମତେ ହଜିବାକୁ ଦେ।
ପ୍ରେମର ତୀରରେ ମନଟା ଘାଇଲା, ଔଷଧ ଟିକେ ତୁ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ।
ଇଏ କ'ଣ ଚାଲିଛି?
ଏମାନଙ୍କ ଭିତରେ କିଛି ଲାଜ ଶରମ ଅଛି ନା ନାହିଁ?
ହଁ, ସେଇଆ ନୁହେଁ ଆଉ କ'ଣ? ଏ ଦେଖୁନାହାନ୍ତି, ସମସ୍ତଙ୍କ ସାମ୍ନାରେ ଚନ୍ଦନ ବାବୁ କେମିତି ପର ସ୍ତ୍ରୀର ହାତ ଧରିଛନ୍ତି।
ଏତେ ଅଭଦ୍ର ଏମାନେ, ଏମାନେ ସ୍ଥାନ କାଳ ପାତ୍ର କିଛି ନାହିଁ।
ମୁଁ ଏଠିକି ମୋ ସ୍ତ୍ରୀକୁ ନେବା ପାଇଁ ଆସିଛି। ଛାଡ଼ ତାକୁ, ଛାଡ଼ ତାକୁ।
ତୁଳସୀକୁ ତୁ ନେଇ ଯାଇପାରିବୁନି ଏଠୁ, ଜମା ବି ନେଇପାରିବୁନି।
ଛାଡ଼ ତାକୁ, କହିଲି ପରା, ଛାଡ଼ ତାକୁ, ଛାଡ଼ ତାକୁ।
ଲିସା ଖାଲି ମୋ
ଇଶାରାର ଅପେକ୍ଷାରେ ଅଛି। ଯାହା ବି ହଉ ତୁଳସୀ, ତମ ପୁଅଟା ବହୁତ ସୁନ୍ଦରିଆଟା ହେଇଛି, ଏକଦମ ଗୁଲଗୁଲିଆଟା। ଆରେ ଭାଇ, ପାର୍ଟିରେ ଏତେ ସାରା ଲୋକ ଆସିଛନ୍ତି, କାହାର କେତେବେଳେ ଅଶୁଭ ନଜର, ହଁ, କେତେବେଳେ ପଡ଼ିଯିବ, କେମିତି ପଡ଼ିବ, କିଏ କହିପାରିବ?
କ'ଣ କହୁଛ? ଦେଇଦେବି ଇଶାରା, ଦେଇଦେବି ତ?
ମୁଁ ସଂଗ୍ରାମଙ୍କ ସହ ଯିବାକୁ ରାଜି ଅଛି।
ଛାଡ଼ ହାତ। ଚନ୍ଦନ, ତୁଳସୀ ହାତ ଛାଡ଼ିଦେ, ଛାଡ଼ିଦେ କହୁଛି।
ମୁଁ ତୁଳସୀଙ୍କ ହାତ ଛାଡ଼ି ପାରିବିନି, କେବେ ବି ଛାଡ଼ି ପାରିବିନି। ଆଉ ଏ ପାପି ସହିତ ମୁଁ ତୁଳସୀଙ୍କୁ ଯିବାକୁ ଦେବିନି, କେବେ ବି ଯିବାକୁ ଦେବିନି।
ଦେଖ ତୁଳସୀ, ତମେ ଏଠୁ ଯଦି ମୋ ସାଙ୍ଗରେ ଚୁପଚାପ ନ ଯିବ, ତାହେଲେ ଗୋଟାଏ କଥା ଭଲରେ ଜାଣି ରଖ, ଲିସା ହାତରେ ଗୋଟାଏ ଛୋଟ ଛୁଞ୍ଚି ଅଛି, ଯୋଉଟା ସେ ଯାଇ ଆୟୁଷର ଗଳାରେ ଫୋଡ଼ିଦେବ। ତାପରେ ଆୟୁଷ ସବୁଦିନ ପାଇଁ ରାମ ନାମ ସତ୍ୟ ହେ।
ଚନ୍ଦନ, ତମକୁ ଭଗବାନ କରାଣ, ତମେ ପ୍ଲିଜ ଏମିତି ବାବାଙ୍କ ସହ ଝଗଡ଼ା କରନି। ମୁଁ ମୋ ନିଜ ଖୁସିରେ ସଂଗ୍ରାମଙ୍କ ସହ ଯିବାକୁ ଚାହୁଁଛି, ତେଣୁ ତମେ ମତେ ଛାଡ଼ିଦିଅ ଚନ୍ଦନ, ଯିବାକୁ ଦିଅ।
ଦେଖିଲୁ କ'ଣ କଲା ସେ? ଶୁଣିଲୁ ତ କ'ଣ କହିଲା ସେ? ଆରେ ସେ ନିଜେ ଯଦି ତା ସ୍ୱାମୀ ସହିତ ଯିବାକୁ ଚାହୁଁଛି, କ'ଣ ଦରକାର ଅଛି ସଂଗ୍ରାମ ସହିତ ଲଢ଼େଇ କରି ତାକୁ ଅଟକିବାକୁ?
ଆପଣମାନେ ମତେ ଏଠୁ ଯିବା ପାଇଁ ଅନୁମତି ଦିଅନ୍ତୁ। ନାଇଁ ଜେଜେମା, ମୁଁ ଆଉ ଏ ଘରେ ରହିପାରିବିନି ଜେଜେମା।
ଚନ୍ଦନ, ତାକୁ ଯିବାକୁ ଦେନି ରେ, ତାକୁ ଅଟକା ବାବା, ତାକୁ ଅଟକା।